ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନାଇବା ପାଇଁ ଯାଉଛି ଓଡ଼ିଶା ସ୍ପେଶାଲ ବରା। ତ ଚାଲନ୍ତୁ ଦେଖିବା ବରା ବନାଇବା ପାଇଁ ଆମକୁ କ'ଣ କ'ଣ ଦରକାର। ସେଥିପାଇଁ ମୁଁ ଏଠାରେ ନେଇଛି ଗୋଟେ ବଡ଼ ଗିନାରେ ଫୁଲ୍ ପୁରା ବିରି ନେଇଛି, ଚୋପା ଛଡ଼ା ବିରି ମୁଁ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି। ତାପରେ ଗୋଟେ ବଡ଼ ଯେଉଁ ଚାମଚ ହୁଏ ନା, ସେଥିରେ ମୁଁ 3ରୁ 4 ଚାମଚ ସୁଜି ନେଇଛି। ଏହାଦ୍ୱାରା ବରାଟି ବହୁତ ହି କ୍ରିସ୍ପି ହୁଏ। ତାପରେ ଛାଣିବା ପାଇଁ ତେଲ ଏଠାରେ ମୁଁ ନେଇଛି ଗୋଟେ ଇଞ୍ଚ ଅଦାକୁ ମୁଁ ଏହିପରି ଭାବରେ ଛେଚି ଦେଇଛି। ଆଉ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଭାବରେ ଛୋଟ ଛୋଟ କରି କାଟି ଦେଇଛି। କିଛି ଭୃସଙ୍ଗ ପତ୍ର ମୁଁ ଏଠାରେ ନେଇଛି, କିଛି ଧନିଆ ପତ୍ରକୁ ମୁଁ ଏହିପରି ଭାବରେ କାଟି ଦେଇଛି, ଆଉ ଗୋଟେ ବଡ଼ କଞ୍ଚା ଲଙ୍କାକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ନା ବିରିକୁ ଏଠାରେ ଭଲ ଭାବରେ ଧୋଇକି ତାକୁ ପାଣି ଦେଇକିନା 6ରୁ 7 ଘଣ୍ଟା ବତୁରେଇ ଦେଇଥିଲି। ଏବେ ମୁଁ ଏହାକୁ ପାଣି କାଢ଼ିକିନା ମୁଁ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ବାଟିଦେବି। ଆପଣମାନେ ମନେ ରଖନ୍ତୁ, ଗ୍ରାଇଣ୍ଡରରେ ଆପଣମାନେ ବେଶୀ ପାଣି ଦେବେନି, କାରଣ ୟାର ବ୍ୟାଟରଟା ନା ବହୁତ ହି ଥିକ୍ ହୁଏ ପୁରା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ମୁଁ କେତେ ଅଳ୍ପ ପାଣି ଦେଲି ଆଉ ଏଇ ବ୍ୟାଟରଟା ନା ପୁରା ଅଠା ଅଠା ହେବ, ସେ ତାପରେ ଯାଇକି ନା ବରାଟା ଭଲ ହିଁ ହେବ। ଦେଖନ୍ତୁ ଏତିକି ପରିମାଣରେ ତାର ସେ ବ୍ୟାଟରଟା ବହଳିଆ ହେବ ପୁରା, ଦେଖନ୍ତୁ ପୁରା ଥିକ୍ ହେବ। ଏକୁ ମୁଁ ଏବେ ଗୋଟେ ପାତ୍ରରେ କାଢ଼ି ନେବି ଆଉ ସେଥିରେ ସୁଜି ମିଶାଇ ଦେବି। ସୁଜି ମିଶାଇବା ଦ୍ୱାରା ନା ବରାଟା ବହୁତ ହି କ୍ରିସ୍ପି ହୁଏ, କିନ୍ତୁ ଆପଣମାନେ ଚାହିଁଲେ ଖାଲି ବି ବିରିରେ କରିପାରନ୍ତି, କିନ୍ତୁ ସୁଜି ମିଶାଇଲେ ନା ବରାଟା କ୍ରିସ୍ପି ହୁଏ। ତ ମୁଁ ଏବେ ଯେଉଁ ସୁଜି ରଖିଥିଲି ମୁଁ ତାକୁ ଦେଇଦେଲି। ଆଉ ସୁଜି ଆଉ ବିରିଟାକୁ ଆପଣମାନେ ଭଲ ଭାବରେ ମିକ୍ସ କରିବେ, କାହିଁକି ନା ଆପଣମାନେ ଯେତେ ଭଲରେ ମିକ୍ସ କରିବେ ବରାଟି ସେତେ ପରିମାଣରେ ନରମ ବି ହେବ, ପ୍ଲସ୍ କ୍ରିସ୍ପି ବି ହେବ। ତ ଏବେ ମୁଁ ଏଇ ବ୍ୟାଟରଟିକୁ ଭଲ ଭାବରେ ମିକ୍ସ କରିଦେଇଛି। ଏହାକୁ ମୁଁ 2ରୁ 3 ଘଣ୍ଟା ଛାଡ଼ିଦେବି। ବର୍ତ୍ତମାନ ମୋର 3 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ନା ସବୁ ଆଡ଼୍ କରିବି ଯାହା ସବୁ ମୁଁ କାଟିକି ରଖିଥିଲି, ଯେମିତିକି ଅଦା ଛେଚିକି ରଖିଥିଲି, ତାପରେ କଞ୍ଚା ଲଙ୍କା ମୁଁ ଯେଉଁ କାଟିକିନା ରଖିଥିଲି, ଧନିଆ ପତ୍ର, ଭୃସଙ୍ଗ ପତ୍ର। ତାପରେ ମୁଁ ସେଥିରେ ଆଡ଼୍ କରିଦେବି ଯେଉଁ ପିଆଜ ରଖିଥିଲି ଛୋଟ ଛୋଟ କାଟିକିନା, ସେଇଟା ସବୁ ମୁଁ ଆଡ଼୍ କରିଦେବି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ସେଥିରେ ପକାଇଦେବି। ଲୁଣ ପକାଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୋର ଦେଖନ୍ତୁ ଭଲ ଭାବରେ ମୁଁ ଏହାକୁ ମିକ୍ସ କରିଦେଇଛି। ବର୍ତ୍ତମାନ ଚାଲନ୍ତୁ ବରା ଗୁଡ଼ିକ ମୁଁ ଛାଣି ଦେଉଛି। ଗୋଟେ କଡ଼େଇରେ ନା ମୁଁ ତେଲକୁ ବେଶୀ ଗରମ କରିନି, ଜଷ୍ଟ ମିଡ଼ିୟମ୍ ଯେତିକି ଗରମ କରିବା କଥା ଗରମ କରିଛି, କାରଣ ଗରମ କଲେ ବେଶୀ ନା ବରା ଗୁଡ଼ିକ ପୋଡ଼ିଯିବ। ତାପରେ ମୁଁ ହାତରେ ଟିକେ ପାଣି ନେଇଯାଇଛି ଆଉ ଟିକେ ଅଳ୍ପ ଟିକେ ବିରିକି ଧରିକି ଏହିପରି ଭାବରେ ଗୋଲ କରିକି ନା ତାପରେ ଚେପ୍ଟା କରିଦେଲି। ଦେଖନ୍ତୁ ଏହିପରି ଭାବରେ ଚେପ୍ଟା କରିଦେଲି ଆଉ ଧୀରେ କିନା ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ମୁଁ ମଝିରେ ଗୋଟେ ହୋଲ୍ କରିଦେଲି। ତାକୁ ମୁଁ ଧୀରେ ଧୀରେ ଭାବରେ ଆପଣମାନେ ଛାଡ଼ିବେ। ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି। ମୁଁ କ'ଣ କରିଛି ନା ଗୋଟେ ବିରିକୁ ମାନେ ପାଣି ହାତ ହେଇଯାଇଛି, ତାପରେ ବିରି ଅଳ୍ପ ଟିକେ ନେଲି, ତାକୁ ଏପରି ଭାବରେ ଚେପ୍ଟା ସେପ୍ ଦେଇକି ତାକୁ ବୁଢ଼ା ଆଙ୍ଗୁଠିରେ ଧୀରେ ଧୀରେ କଣା କରିଦେଲି। ତାପରେ ମୁଁ ତାକୁ ତେଲରେ ଛାଣିଦେଲି। ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଆପଣ ବିରି ହାତ ହେବେ ନା ତା ପୂର୍ବରୁ ପାଣି ଟିକେ ହାତରେ ନିଶ୍ଚିତ ଲଗାଇବେ। ବରା ଛାଣିଲା ବେଳେ ଗ୍ୟାସ୍ଟିକୁ ଆପଣ ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ରଖିକି ଛାଣିବେ, ନହେଲେ ହାଇ ଫ୍ଲେମ୍ରେ ନା ବରାର ଭିତର ଗୁଡ଼ାକ ସିଝି ନଥାଏ, କଞ୍ଚା ରହିଯାଏ। ମଝିରେ ମଝିରେ ଆପଣମାନେ ବରା ଗୁଡ଼ିକ ଉଲଟଉଥିବେ, ବେଶୀ ତରତର ହେବେନି, ଧୀରେ ଧୀରେ ହେଇକି ଛାଣିବେ, ତାହେଲେ ଯାଇକି ବରାଟି ଭଲ ହିଁ ବନିଥାଏ, ତା ଭିତର ବି ସିଝିଥାଏ। ବରା ଗୁଡ଼ିକ ନା ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ ମୋର ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ତାକୁ ଗୋଟେ ପାତ୍ରରେ କାଢ଼ିଦେବି। ଆପଣମାନେ ଦେଖୁଥିବେ ବରା ଗୁଡ଼ିକ କିପରି ଭାବରେ ଭଲ ଦେଖାହେଉଛି। ଆପଣମାନେ ଏ ରେସିପିଟିକୁ ଘରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ଆପଣ ମୋର ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.